ହୋଟେଲରେ ପୋଲିସର ଚଢ଼ାଉ। ସମ୍ବଲପୁରରେ ଥିବା ଡି ଲଞ୍ଚ ହୋଟେଲରେ ପୋଲିସ ଅଚାନକ ଚଢ଼ାଉ କରିଥିବା ବେଳେ ଏହାକୁ ନେଇ ସ୍ଥାନୀୟ ବିଧାୟକଙ୍କ ଆଡ଼କୁ ଇଙ୍ଗିତ କରିଛନ୍ତି ଦୀପାଳି। ଆଉ ଏ ନେଇ ସେ ରାଜ୍ୟ ସରକାର ଓ ପୋଲିସ ମୁଖ୍ୟଙ୍କୁ ମଧ୍ୟ ଅବଗତ କରିଛନ୍ତି। ତେବେ କାହିଁକି ବିନା ୱାରେଣ୍ଟରେ ସର୍ଚ୍ଚ କରାଗଲା, ତାର ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ସେପଟେ ଘଟଣାକୁ ନେଇ ଦୀପାଳିଙ୍କର ଭାଇ ବିଶାଲ ଦାସ ଆଇଜିଙ୍କର କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ବିନା କୌଣସି ସର୍ଚ୍ଚ ୱାରେଣ୍ଟରେ ପୋଲିସ ତାଙ୍କର ପ୍ରାଇଭେଟ ପ୍ରପର୍ଟିରେ ପଶିଥିବା ବିଶାଲ ଅଭିଯୋଗ କରିଛନ୍ତି। ତାଙ୍କ ବାପାଙ୍କୁ ପୋଲିସ ହତ୍ୟା କରିଥିବାରୁ ପୋଲିସକୁ ଦେଖିଲେ ତାଙ୍କୁ ଡର ଲାଗୁଥିବା ସେ କହିଛନ୍ତି। ଏହା ସହିତ ପୋଲିସ ସାଙ୍ଗରେ ହାଫ୍ ପ୍ୟାଣ୍ଟ ପିନ୍ଧା ଯୁବକ କିଏ ବୋଲି ବିଶାଲ ପ୍ରଶ୍ନ କରିଛନ୍ତି। ସେପଟେ ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ।
ଆଜି ସକାଳେ 9 ତାରିଖ ଦିନ ସକାଳେ 9 ବଜେ ଲଇକେରାର ଆଇସି ଯେନ୍ ଅଛନ୍, କାହାର ଇଣ୍ଡିକେସନରେ ଆଉ କାହାର ଅର୍ଡର୍ସରେ ସେ ଆସିଥିଲେ ମୁଇଁ ନାଇଁ ଜାନି। ସେ କହିଲେ ଯେ ଆମେ ମିସିଂ ପର୍ସନର ଖବର ପାଇକରି ସର୍ଚ୍ଚ କରୁଛୁ। ଯଦି ମିସିଂ ପର୍ସନର ଖବର ପାଇଛନ୍, ସର୍ଚ୍ଚ ୱାରେଣ୍ଟ କେନୁ ଅଛି? ଯଦି ମିସିଂ ପର୍ସନର ଖବର ପାଇଛନ୍ ତ ଆପଣ ଓନର କେ ଜନାନ ନାଇଁ ସର୍ଚ୍ଚ କରବାର ଆଗରୁ? ମୋର ଖାଲି ଗୋଟେ ହିଁ ଓଡ଼ିଶା ସରକାର କେ ଅନୁରୋଧ ଅଛେ ଏବଂ ଓଡ଼ିଶାର ଯେ ଡିଜି ଅଛନ୍ ତାଙ୍କୁ ରିକ୍ୱେଷ୍ଟ ଅଛେ। 2 ବର୍ଷ ତଲେ ଏନ୍ତେ ହିଁ ଗୋଟେ ପୁଲିସ ମାଧ୍ୟମରେ ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସର ହତ୍ୟା ହେଇଥିଲା ଏବଂ ତାରପରେ ଆମର ପୁରା ପରିବାର ବହୁତ ଆମେ ଡରି କରି ଅଛୁ। ଇ ଘଟଣା ପରେ ଆମର ପରିବାର ବହୁତ ହି ବେଶୀ ଚିନ୍ତିତ ଅଛନ୍ ଆମର ସୁରକ୍ଷା କେ ନେଇକରି।
ଆମର ଡି ଲାଉଞ୍ଜର ପ୍ରେମିସେସ୍ କେ, ଯୋଉଟା ଗୋଟେ ପ୍ରାଇଭେଟ ପ୍ରପର୍ଟି ଅଛି, ସେ ପ୍ରେମିସେସ୍ କେ ୱିଦାଉଟ୍ ଏନି ସର୍ଚ୍ଚ ୱାରେଣ୍ଟ ସେମାନେ ଢୁକିକିନା ସର୍ଚ୍ଚ କରିଛନ୍ତି କିମ୍ବା ପୁଲିସ ସହିତ ଆଉ ବି ଯୋଉ ପୁଲିସ ନୁହନ୍ତି ସେ ବ୍ୟକ୍ତି ସାଙ୍ଗେ ମିଶିକିନା ସେମାନେ ଆସିକିନା ସର୍ଚ୍ଚ କରୁଛନ୍ତି। ବାହାର ଲୋକକୁ ଧରିକିନା ଯେତେବେଳେ ଗୋଟେ ପ୍ରେମିସେସ୍କୁ ଢୁକୁଛି, କେନ୍ସି ବି ପରିବାରର ସଦସ୍ୟକୁ ଡର ଲାଗିବ। ସମସ୍ତଙ୍କୁ ଡର ଅଛି, ଆମକୁ ଡର ଲାଗୁଛି। ମୁଁ ଆଶା କରୁଛି ଆଗାମୀ ଦିନରେ ଆମର ଆଇଜି ସାର୍କୁ ଆମେ ସେ ଅଭିଯୋଗ ଦେଇଛୁ କି ମୋତେ କିଛି ପ୍ରୋଟେକ୍ସନ ଦିଆଯାଉ ସେ ବିଷୟରେ, କାହିଁକି ଏମିତି ଯଦି ପୁଲିସ ବିନା ପରମିଶନରେ କାହାରି ଘରକୁ ବି ଢୁକି ପାରିବ ବେଲେ ତ ବହୁତ ଅସୁବିଧାର କଥା ହେବ।
କିଛି ନାହିଁ, ମ୍ୟାନ୍ ମିସିଂ କେସ୍ ଅଛି, ଆମେ ସର୍ଚ୍ଚ କରୁଛୁ ଲୋକକୁ।
ସାର୍, କେମିତି କଣ?
କିଛି ନାହିଁ, ମ୍ୟାନ୍ ମିସିଂ କେସ୍ ଅଛି, ଆମେ ସର୍ଚ୍ଚ କରୁଛୁ ଲୋକକୁ।
ସାର୍, କେମିତି କଣ?
ଆସିବା।